ଅନାସ୍ଥା ପ୍ରସ୍ତାବରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ମଣିପୁର ପ୍ରସଙ୍ଗରେ କଡ଼ା ଭର୍ତ୍ସନା। ମୋଦି କାହିଁକି ଯାଇନାହାନ୍ତି ମଣିପୁର ପଚାରିଲେ ପ୍ରଶ୍ନ। ଜବାବ ରଖିଲେ ସ୍ମୃତି ଇରାନୀ। ହକ୍ ଦାବିରେ ବ୍ରହ୍ମପୁରର ଦୀପିକାଙ୍କର ପୁଣି ଧାରଣା। ପ୍ରେମିକଙ୍କ ଘର ସାମ୍ନାରେ ଧାରଣା ବେଳେ ତାଙ୍କ ଉପରେ ଲଙ୍କାଗୁଣ୍ଡ ପାଣି ପକାଯାଇଥିବାର ଅଭିଯୋଗ। ଏସ୍ପିଙ୍କ ନିକଟରେ ଫେରାଦ। ଏଏସ୍ଓ ଚୟନ ପ୍ରକ୍ରିୟାରେ ହାଇକୋର୍ଟଙ୍କ ରୋକ। ରେଜଲ୍ଟ ପ୍ରକାଶ ନେଇ ଜଣିକିଆ ଖଣ୍ଡପୀଠ ରାୟ ଉପରେ ସ୍ଥଗିତାଦେଶ। ଜବାବ ଦାଖଲ ପାଇଁ ଓପିଏସ୍ସିକୁ ନୋଟିସ୍। ସେପ୍ଟେମ୍ବର 21ରେ ପରବର୍ତ୍ତୀ ଶୁଣାଣି। ଶିକାରୀଙ୍କ ଅଭୟାରଣ୍ୟ ପାଲଟିଛି କି ଶିମିଳିପାଳ? ପୋଲିସର ବଡ଼ ଧରଣର ସର୍ଚ୍ଚ ଅପରେସନରେ 26 ଶିକାରୀ ଗିରଫ, 165 ଦେଶୀ ବନ୍ଧୁକ ଜବତ। ଶିମିଳିପାଳର ସୁରକ୍ଷା ନେଇ ବାରିପଦାରେ ଡିଜିପିଙ୍କ ବୈଠକ। ଆଇଆଇଟି ହାଇଦ୍ରାବାଦରେ ସୋନପୁରର ଝିଅ ମମିତା ନାୟକଙ୍କର ସନ୍ଦେହଜନକ ମୃତ୍ୟୁ। ରାଗିଂ କରାଯାଇଥିବାର ଅଭିଯୋଗ ଆଣିଲେ ପରିବାର। ଉପଯୁକ୍ତ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ଦାବି। କଟକ ନରାଜରେ ଦୁଇ ଛାତ୍ର ନିଖୋଜ ଘଟଣା। ଆଜି ସକାଳୁ ପୁଣି ଖୋଜାଖୋଜି ଆରମ୍ଭ କରିଛନ୍ତି ଓଡ୍ରାଫ ଓ ଅଗ୍ନିଶମ କର୍ମଚାରୀଙ୍କର ମିଳିତ ଟିମ୍। ଗାଧୋଇବାକୁ ଆସି ଗତକାଲି ଭାସି ଯାଇଥିଲେ ଦୁଇ ଛାତ୍ର। ଏବଂ ଆଜି ହେବ ଶ୍ରୀଜୀଉଙ୍କର ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଶ୍ରୀବିଗ୍ରହମାନଙ୍କର ଶ୍ରୀମୁଖ ସିଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ସନ୍ଧ୍ୟା 6ରୁ ରାତି 11 ଯାଏଁ ସାଧାରଣ ଦର୍ଶନ ବନ୍ଦ।